Friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆପଣଙ୍କର କେସ୍ର ଯେଉଁ CST case ରହିଥିଲା, ତାହା ତ ସଲ୍ୟୁସନ୍ ହେଇଗଲା, ଆପଣ ସମସ୍ତେ ଜାଣିଥିବେ। ଏବେ ଆପଣଙ୍କର ସମ୍ବାଦପତ୍ରରେ ମଧ୍ୟ ଆପଣଙ୍କର ପ୍ରକାଶ ପାଇଛି। ଦେଖନ୍ତୁ ଆର୍ଟିକାଲ, ନିଯୁକ୍ତି ପାଇବେ 11,000 ଶିକ୍ଷକ। ଆପଣଙ୍କର ଯେଉଁ ରହିଛି ଖାରଜ କଲେ ଆପଣଙ୍କର ହାଇକୋର୍ଟ, ରହିତାଦେଶ ଉଠାଇଲେ ପିଟିସନ୍। ଆପଣଙ୍କର ଯେଉଁ ରହିଛି ଆଉ ଲେଖା ହେଇଛି, ଆପଣଙ୍କର ରହିତାଦେଶ ଉଠାଇଲେ, ଅର୍ଥାତ୍ ଆପଣଙ୍କର ଷ୍ଟେ ଆପଣଙ୍କର ଉଠିଯାଇଛି। ତେବେ ପିଲାମାନଙ୍କର ଏବେ ଯେଉଁ ବଡ଼ ବଡ଼ ପ୍ରଶ୍ନ ରହୁଛି, ତାହା ରହୁଛି ଯେ କେବେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟଟି କେବେ ଆମର ରିଲିଜ୍ କରାଯିବ। ତେଣୁ ଏହାକୁ ନେଇକି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଆଉ ଏଇ ଯେଉଁ ଆର୍ଟିକାଲରେ ଏଥିରେ କ'ଣ କ'ଣ ସବୁ ମେନସନ୍ ରହିଛି, ତାହା ମଧ୍ୟ ଆପଣଙ୍କୁ ମୁଁ ଭିଡ଼ିଓରେ କମ୍ପ୍ଲିଟ୍ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଇ ଆର୍ଟିକାଲରେ କିଛି ଆପଣଙ୍କର ଇନଫର୍ମେସନ୍ ମେନସନ୍ କରାଯାଇଛି, ଯେପରିକି ଏହା ଦେଖିପାରୁଥିବେ, ଲେଖା ହେଇଛି, ରାଜ୍ୟର ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟରେ 11,000 ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ଆପଣଙ୍କର ପ୍ରକାଶ ପାଇଥିଲା। ଆପଣଙ୍କର ମେ 19 ତାରିଖରେ ରହିତାଦେଶ ଆପଣଙ୍କର ଜାରି କରାଯାଇଥିଲା। ଏଥିରେ ଜାଣିଥିବେ, ଷ୍ଟେ ଅର୍ଡ଼ର ଏଥିରେ ଦିଆଯାଇଥିଲା ମେ 19ରେ। ଆଜି ଆପଣଙ୍କର ଜାଣିଥିବେ 2 ମାସରୁ ଅଧିକ ହେଲାଣି। ଆଜି ଆପଣଙ୍କର ଷ୍ଟେ ଯେଉଁ କାଲି ଆପଣଙ୍କର ଷ୍ଟେ ଉଠିଲା 2 ମାସ ପରେ। ତେବେ ନିଶ୍ଚିତ ଭାବରେ ଆପଣଙ୍କର ଏବେ ଯେଉଁ ରହିଛି, ପିଲାମାନଙ୍କର ପ୍ରଶ୍ନ ଯେଉଁ ରହିଛି, ତାହା ରହିଛି ଯେ କେବେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ରିଲିଜ୍ କରାଯିବ। ତେଣୁ ଦେଖନ୍ତୁ, ଫାଇନାଲ୍ ମେରିଟ୍ ଲିଷ୍ଟକୁ ନେଇକି ମୁଁ କହିବାକୁ ଚାହିଁବି ଯେ ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁ ଆପଣଙ୍କର ରହିଛି, ତାହା ଆପଣଙ୍କର ନିଶ୍ଚିତ ଭାବରେ ଆଜି କିମ୍ବା କାଲି ମଧ୍ୟ ପ୍ରକାଶ କରାଯିବ। କାରଣ ଫାଇନାଲ୍ ମେରିଟ୍ ଲିଷ୍ଟ ସମସ୍ତ ୱାର୍କ ଶେଷ ହୋଇଯାଇଛି। ଯେଉଁ ଯେଉଁ ପିଲାମାନଙ୍କର ସିଲେକ୍ଟ କରିବା କଥା, ସମସ୍ତ ପିଲାମାନଙ୍କୁ ସିଲେକ୍ଟ ଅଲରେଡ଼ି କରିଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର PDF ready ଅଛି, କେବଳ ଆପଣଙ୍କ ସାଇଟ୍ରେ ରିଲିଜ୍ ହେବାର ଅଛି। ତେଣୁ ଏହାକୁ ରିଲିଜ୍ କରିଦିଆଯିବ ଶୀଘ୍ର ହିଁ, ଆଜି କିମ୍ବା କାଲି ମଧ୍ୟରେ ଆପଣଙ୍କର ରିଲିଜ୍ କରିଦିଆଯିବ। ତେଣୁ ଯେଉଁମାନେ ବି ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ସେମାନଙ୍କର ଆସିବ, ସେମାନଙ୍କର ନାଁ ଶୀଘ୍ର ହିଁ ରିଲିଜ୍ କରିଦିଆଯିବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ ଏଥିପ୍ରତି। ଏବେ ଆମେ ଦେଖିବା ଯେ ଆପଣଙ୍କର ଏ ଆର୍ଟିକାଲରେ ସବୁ କ'ଣ କ'ଣ ମେନସନ୍ କରାଯାଇଛି। ନିଶ୍ଚିତ ଭାବରେ ଏଥିରେ କୁହାଯାଉଛି, ଦେଖନ୍ତୁ, ଆପଣଙ୍କର ଏଥିରେ ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ ରାୟ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ଆପଣଙ୍କର ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପକ୍ଷରୁ 2021 ଡିସେମ୍ବର 23 ତାରିଖରେ ଆପଣଙ୍କର ମାଧ୍ୟମିକ ବିଦ୍ୟାଳୟରେ 11,403ଟି ପଦବୀ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏଥିରେ TGT, କଳା, TGT ଆପଣଙ୍କ ଏଇସବୁ ସବୁ ରହିଥିଲା। ତାପରେ ଆପଣଙ୍କୁ କୁହାଯାଇଛି ଯେ ଏହାପରେ ଏହାକୁ ଚ୍ୟାଲେଞ୍ଜ କରି ଏକାଧିକ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ CBT ପ୍ରକ୍ରିୟା ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଚ୍ୟାଲେଞ୍ଜ କରାଯାଇଥିଲା। ସୁପ୍ରିମକୋର୍ଟରେ ନିୟମର ଉଲ୍ଲଂଘନ କରିକି ଆପଣଙ୍କର କରାହେଉଛି ବୋଲି ଏଥିରେ କୁହାଯାଇଥିଲା। ତାପରେ ମାମଲାର ଶୁଣାଣି ଅବସରରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଯୁକ୍ତି ଦର୍ଶାଯାଇଥିଲା। ତାପରେ ଆପଣଙ୍କର କୁହାଯାଇଛି ଯେ ଯେଉଁ ପୂର୍ବରୁ ଖାଲି ପଦବୀ ରହିଥିଲା, ସେହି ପଦବୀର ସଂରକ୍ଷଣ ଯାହା ରହିଥିଲା, ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ଏଥିରେ ଆପଣଙ୍କର ବୋଲି କୁହାଯାଇଛି। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ବିଜ୍ଞପ୍ତି ପ୍ରକାଶ କରାଗଲା, ସେ ଆଧାରରେ ସଂରକ୍ଷଣ ରଖାଗଲା। ସମ୍ବିଧାନ ଧାରା 6 ଖ ଆଧାରରେ ଏହି ସଂରକ୍ଷଣ ଆପଣଙ୍କର ଯେଉଁ ରହିଛି ନୀତିରେ କୌଣସି ତ୍ରୁଟି ନାହିଁ ବୋଲି କୁହାଯାଇଥିଲା। ଉଭୟ ପକ୍ଷଙ୍କୁ ଯୁକ୍ତିକୁ ଶୁଣିବା ପରେ ହାଇକୋର୍ଟଙ୍କ ରାୟ କହିଥିଲେ ଯେ ନିୟମ ଅନୁସାରେ ପୂର୍ବ ବର୍ଷ ଖାଲି ରହିଥିବା ପଦବୀର ସଂରକ୍ଷଣ ସେହି ବର୍ଷ ଆଧାରରେ ରାଜ୍ୟ ସରକାର ପୃଥକ ଭାବେ ବିଜ୍ଞପ୍ତି ପ୍ରକାଶ କରିପାରିବେ ଏବଂ ଚଳିତ ବର୍ଷ ଖାଲି ପଦବୀ ପୂରଣ କ୍ଷେତ୍ରରେ ପୂର୍ବ ବର୍ଷ ସଂରକ୍ଷଣକୁ ଏଥିରେ ହିସାବକୁ ନିଆଯାଇପାରିବ ନାହିଁ ବୋଲି ଏଥିରେ କୁହାଯାଉଛି। ପୁଣି କ୍ଷେତ୍ରରେ 50% ସଂରକ୍ଷଣ ନିୟମରେ କୌଣସି ଉଲ୍ଲଂଘନ କରାଯାଇ ନାହିଁ ବୋଲି ଆପଣଙ୍କର ଏଠାରେ କୁହାଯାଇଛି। ଆଉ ଆପଣଙ୍କର ଯେଉଁ ରହିଛି କେସ୍କୁ ଡିସ୍ପୋଜ୍ କରିଦିଆଯାଇଛି। ତେଣୁ ଦେଖନ୍ତୁ, ଆପଣଙ୍କର ପୂର୍ବ ବର୍ଷ ଏ ଚଳିତ ବର୍ଷକୁ ମିଶାଇ ରାଜ୍ୟ ସରକାର 11,403ଟି ପଦବୀ ପୂରଣ ଲାଗି ଯେଉଁ ସଂରକ୍ଷଣ ନୀତି କରିଛନ୍ତି, ସେଥିରେ କୌଣସି ପ୍ରକାର ତ୍ରୁଟି କରାଯାଇ ନାହିଁ ବୋଲି ହାଇକୋର୍ଟ ଏହି ଆଦେଶ ସ୍ପଷ୍ଟ କରିଛନ୍ତି। ଅପରପକ୍ଷରେ ଏହି ପଦବୀ ପୂରଣ ପାଇଁ ସଂରକ୍ଷଣ ଆଇନକୁ ସମ୍ପୂର୍ଣ୍ଣ ମାନି ନିଯୁକ୍ତି ପାଇଁ ପଦକ୍ଷେପ ନେଇଥିବାରୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ବୋଲି ଏଠି କୁହାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମାମଲାକୁ ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବରିଷ୍ଠ କାଉନସିଲ୍ ସନ୍ଦୀପ ପରିଡ଼ା, ଷ୍ଟାଣ୍ଡିଂ କାଉନସିଲ୍ ଦୀପ୍ତିରଞ୍ଜନ ମହାପାତ୍ର, ବିଶ୍ୱଜିତ ମହାନ୍ତି ମାମଲା ପରିଚାଳନା କରୁଥିଲେ ବୋଲି ଏଠାରେ ମଧ୍ୟ ମେନସନ୍ କରାଯାଇଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଏଇ ସବୁ ଡିଟେଲ୍ ଏଠାରେ ମେନସନ୍ କରାଯାଇଥିଲା। ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିପାରିଥିବ, ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।